ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ନିୟମରେ ପରିବର୍ତ୍ତନ କଲେ ଛତିଶଗଡ଼ ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଏବେ କାର୍ଡଧାରୀମାନଙ୍କୁ 150 କିଲୋଗ୍ରାମର ମାଗଣା ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ଦିଆଯାଇଥାଏ। ଦରଦାମ ବଢ଼ୁଥିବାରୁ ବହୁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ରାସନ ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଇଥାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135 କିଲୋରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପ୍ରକୃତରେ କେନ୍ଦ୍ର ସରକାର 2 ମାସରେ ଅତିରିକ୍ତ ଚାଉଳ ଯୋଡ଼ିବାର ଯୋଜନା, ଏହାର ବିତରଣ ଏତେ ମାତ୍ରାରେ ସମ୍ଭବ ହୋଇପାରିଛି। Bureau report, RN Odia news.